ସନ୍ତାନର ମା ହେବେ କରୀନା। ଫଟୋରେ ନଜର ଆସିଲା ବେବି ବମ୍ପ। ଇଣ୍ଟରନେଟ୍ରେ ଭାଇରାଲ ହେଉଛି ଫଟୋ। ବଲିଉଡ ଡିଭା କରୀନା କପୁର ଖାନ, ତାଙ୍କ ସୁନ୍ଦରତା ଓ ଷ୍ଟାଇଲ ଆଇକନ୍ ପାଇଁ ସେ ବେଶ୍ ପରିଚିତ। ବର୍ତ୍ତମାନ ତାଙ୍କ ପରିବାର ବିଦେଶରେ ଛୁଟି କାଟୁଛନ୍ତି। ଗତ କିଛିଦିନ ତଳେ ତାଙ୍କ ସ୍ୱାମୀ ସୈଫ ଅଲି ଖାନଙ୍କ ସହ ସେଲ୍ଫି କ୍ଲିକ୍ କରିବାଠାରୁ ଆରମ୍ଭ କରି ଲଣ୍ଡନର ଫୁଡ୍ ହବ୍ ପର୍ଯ୍ୟନ୍ତ ବେବୋ ତାଙ୍କ ଦିନଗୁଡ଼ିକ ଉପଭୋଗ କରୁଛନ୍ତି। କରୀନା ସୈଫଙ୍କ ସହ ଏକ ଫଟୋ ସେୟାର କରିଥିଲେ, ଯାହା ଇଣ୍ଟରନେଟ୍ରେ ଭାଇରାଲ ହେଉଛି, ଯେଉଁଥିରେ ଖବର ଆସିଛି କି କରୀନା ତୃତୀୟ ଥର ପାଇଁ ମା ହେବାକୁ ଯାଉଛନ୍ତି। ଏହି ଗୁଜବ ଶୁଣିବା ପରେ ଫ୍ୟାନ୍ସଙ୍କ ଭିତରେ ଉତ୍ସାହ ବଢ଼ିଯାଇଛି। କରୀନା କପୁର ଖାନଙ୍କ ଲଣ୍ଡନ ଯାତ୍ରାଠାରୁ ଆରମ୍ଭ କରି ସମସ୍ତ ଫଟୋ ସେୟାର କରିଥିଲେ, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଥିରୁ କିଛି ଫଟୋ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଥିବା ବିଷୟ ହେଉଛି କରୀନାଙ୍କ ପେଟ। ଅଭିନେତ୍ରୀ ଏହାକୁ ଏକ କପ୍ ସହିତ ଲୁଚାଇବାକୁ ଚେଷ୍ଟା କରିଥିଲେ, ତଥାପି ତାଙ୍କ ବେବି ବମ୍ପ ଦେଖାଯାଉଛି। ବର୍ତ୍ତମାନ ଲୋକମାନେ ଚିନ୍ତା କରୁଛନ୍ତି କି ତୈମୁର ଜେହେଫରେ ପାଟୌଦି ପରିବାରର ତୃତୀୟ ରାଜକୁମାର ବା ରାଜକୁମାରୀ ଆସିବେ ବୋଧେ। କେବଳ ଏତିକି ନୁହେଁ, ବେବୋ ସବୁ ଫଟୋରେ ତାଙ୍କ ପେଟକୁ ଲୁଚାଇବାକୁ ଚେଷ୍ଟା କରୁଥିବା ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ କଳ୍ପନା ଜଳ୍ପନାର କାରଣ ସୃଷ୍ଟି ହୋଇଛି। କରୀନାଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ଦୀର୍ଘ ସମୟ ପରେ ତାଙ୍କୁ ବଡ଼ ପରଦାରେ ଦେଖିବାକୁ ମିଳିବ। ଲାଲ ସିଂ ଚଡ୍ଡାରେ ଅମୀର ଖାନଙ୍କ ବିପକ୍ଷରେ ସେ ନଜର ଆସିବେ। Bureau report, Rising Odisha.